କରୋନା ସଂକ୍ରମଣକୁ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏହି ଗାଇଡଲାଇନରେ କୁହାଯାଇଛି, ଧାର୍ମିକ ଅନୁଷ୍ଠାନ, ବଜାର ଏବଂ ବିଭିନ୍ନ ଅନୁଷ୍ଠାନରେ କଡ଼ାକଡ଼ି ଭାବେ ଲାଗୁ ହେବ କୋଭିଡ ନିୟମ। ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ମାସ୍କ ଚେକିଂ ପଏଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାନା ଅଧିକାରୀଙ୍କ ସହାୟତାରେ ତହସିଲଦାର, ବିଡିଓ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବେ। କରୋନା ଗାଇଡଲାଇନ୍ ଅନୁସାରେ ଆବଶ୍ୟକୀୟ କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ରହିଛି। ନିୟମିତ ଆସୁଥିବା ନମୁନା ସମ୍ପର୍କରେ ତଦାରଖ କରିବେ ଉପଜିଲ୍ଲାପାଳ। ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ କର୍ମଚାରୀ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ରହିଛି। ଦୋକାନୀମାନେ କୋଭିଡ କଟକଣା ନ ମାନିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ମୁଖ୍ୟମନ୍ତ୍ରୀ କରୋନା ଗାଇଡଲାଇନ୍ ପାଳନ କରିବାକୁ ଆହ୍ୱାନ ଦେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି ଗଞ୍ଜାମରେ। ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ସଂକ୍ରମଣ ରୋକିବା ପାଇଁ ଏସ୍ଓପି ଜାରି କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଏହି ଗାଇଡଲାଇନରେ କୁହାଯାଇଛି, ଧାର୍ମିକ ଅନୁଷ୍ଠାନ, ବଜାର ଏବଂ ବିଭିନ୍ନ ଅନୁଷ୍ଠାନରେ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ ହେବ। ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି ଏହି ଏସ୍ଓପିରେ। ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ମାସ୍କ ଚେକିଂ ପଏଣ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଥାନା ଅଧିକାରୀଙ୍କ ସହାୟତାରେ ତହସିଲଦାର, ବିଡିଓ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବେ।